ଅନୁଗୁଳରେ ନକଲି ପୋଲିସକୁ ନେଇ ଚାଞ୍ଚଲ୍ୟ। ପୋଲିସ କନେଷ୍ଟବଳଙ୍କ ୟୁନିଫର୍ମ, ନେମ୍ ପ୍ଲେଟ୍ ଏବଂ ବ୍ୟାଜ୍ ପିନ୍ଧି ଏସ୍ପି ଅଫିସ ପରିସରରେ ବୁଲୁଥିବା ବେଳେ ସନ୍ଦେହ ହେବାରୁ ତାଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ଗିରଫ ବ୍ୟକ୍ତିଙ୍କ ପାଖରୁ କିଛି ସନ୍ଦେହଜନକ କାଗଜପତ୍ର ମଧ୍ୟ ଜବତ ହୋଇଥିବା ସୂଚନା ମିଳିଛି। ସେ କିଏ, କେଉଁ ଉଦ୍ଦେଶ୍ୟରେ ଏସ୍ପି ଅଫିସକୁ ଆସିଥିଲେ ଏବଂ ଏହା ପଛରେ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଅନୁଗୁଳ ଏସ୍ପି ଅଫିସ ସମ୍ମୁଖରେ ପୋଲିସ କନେଷ୍ଟବଳଙ୍କ ପୋଷାକ ପିନ୍ଧି ଜଣେ ଯୁବକ ସନ୍ଦେହଜନକ ଭାବରେ ବୁଲୁଥିବା ଦେଖି ପୋଲିସର ସନ୍ଦେହ ସୃଷ୍ଟି ହୋଇଥିଲା। ଯାଞ୍ଚ ବେଳେ ସେ ନିଜେ ପରିଚୟ ସଠିକ ଭାବରେ ପାଇପାରିନଥିଲେ। ପରେ ଟାଉନ ଥାନା ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା ଆରମ୍ଭ କରିଥିଲା। ତଦନ୍ତ ବେଳେ ତାଙ୍କ ନିକଟରୁ ପୋଲିସ କନେଷ୍ଟବଳଙ୍କ ୟୁନିଫର୍ମ, ନେମ୍ ପ୍ଲେଟ୍, ବ୍ୟାଜ୍ ସହିତ କିଛି ସନ୍ଦେହଜନକ କାଗଜପତ୍ର ଏବଂ ଏକ କଥିତ ଜଏନିଂ ଲେଟର ମିଳିଥିବା ସୂଚନା ମିଳିଛି। ପ୍ରାଥମିକ ତଦନ୍ତରେ ସେ ଜଣେ ନକଲି ପୋଲିସ ବୋଲି ସନ୍ଦେହ କରାଯାଉଛି। ଅଭିଯୁକ୍ତ କେବଳ ଠକେଇ କରିବା ପାଇଁ ଏଭଳି ବେଶ ଧାରଣ କରିଥିଲେ ନା ଏହା ପଛରେ କୌଣସି ବଡ଼ ରାକେଟ୍ କାମ କରୁଛି, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଘଟଣାକୁ ନେଇ ଅନୁଗୁଳରେ ଚର୍ଚ୍ଚା ଜୋର ଧରିଛି। ଅନୁଗୁଳ ଥାନାରେ 546/2026ରେ ଏକ ମାମଲା ରୁଜୁ କରାଯାଇ ଯୁବକଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଅନୁଗୁଳ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍କେ ଖବର।